ଶୁକ୍ରବାର ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ଶୁକ୍ରବାର ସନ୍ଧ୍ୟାରେ ଭକ୍ତମାନେ ପୂଜା ସାମଗ୍ରୀ ସହିତ ଶିବ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନ ଶିବଙ୍କୁ ନିଜର ମନସ୍କାମନା ଜଣାଇଥିଲେ। ଏହି ସନ୍ଧ୍ୟାରେ ବିଭିନ୍ନ ଶୈବପୀଠରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦୀପ ଜଳାଇ ଭକ୍ତମାନେ ଜାଗର ଜାଳିଥିଲେ। ଗଜପତି ସହରର ରାମଲିଙ୍ଗେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଧବଳେଶ୍ୱର ମନ୍ଦିରରେ ଭକ୍ତଙ୍କ ଭିଡ଼ ରହିଥିବା ବେଳେ ବାଲୁଙ୍କେଶ୍ୱର ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ମନ୍ଦିରଟି କେଦାରନାଥ ମନ୍ଦିର ପରି ନିର୍ମାଣ ହୋଇଥିବା ହେତୁ ଏଠାରେ ଏକାଧିକ ଭକ୍ତମାନେ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲେ। ସେହିପରି ପବିତ୍ର ଜାଗର ଅବସରରେ ଦେବଗଡ଼ରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ଦେବଗଡ଼ ସହରରେ ଥିବା ବାବା ଝାଡ଼େଶ୍ୱର, ବାବା ସିଦ୍ଧେଶ୍ୱର, ନିକିତମାଲ, ଦେବଗଡ଼ର ଶିବ ମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶୈବପୀଠରେ ଅଧିକ ଭିଡ଼ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଦର୍ଶନ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜାଗର ଅବସରରେ ଏଠାରେ 2 ଦିନ ବ୍ୟାପୀ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେହିପରି ବୌଦ୍ଧ ଜିଲ୍ଲା ତଥା ବୌଦ୍ଧ ସହରର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଚନ୍ଦ୍ରଚୂଡ଼ ତଥା ସରସରାସ୍ଥିତ ବହୁ ପ୍ରାଚୀନ ଶ୍ରୀ ବାବା ବୈଦ୍ୟନାଥ ମନ୍ଦିରରେ ଜାଗର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜାଗର ପାଇଁ ମନ୍ଦିରରେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିଲା। ଜାଗର ଜାଳି ରାତ୍ରି ଉଜାଗର ରହି ଶିବ ଉପାସନା କରୁଥିଲେ ଭକ୍ତମାନେ। ମନ୍ଦିରର ଚତୁଃପାର୍ଶ୍ୱ ଓ ମନ୍ଦିରରେ ଥିବା ଭକ୍ତମାନେ ଓମ୍ ନମଃ ଶିବାୟ ଜପ କରିବା ସହିତ ସଂସାରର ମଙ୍ଗଳ ପାଇଁ ହଳାହଳ ବିଷ ପାନ କରିଥିବା ନୀଳକଣ୍ଠଙ୍କୁ ପ୍ରାର୍ଥନା କରିଥିଲେ। ଜାଗର ପାଇଁ ସମସ୍ତ ଶୈବପୀଠରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମୋର ମାନସିକ ଏଇଟା ଯେ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ସଂସାରରେ ଯେତିକି ସବୁ ଅନ୍ୟାୟ ହେଉଛି ସବୁକିଛି ହଟିଯାଉ ଆଉ ଲୋକମାନେ ଭଲରେ ରୁହନ୍ତୁ। ବହୁତ ଗରିବ ଲୋକଙ୍କ ପ୍ରତି, ଯିଏ ଅସହାୟ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି, ତ ସବୁକିଛି ହଟିକି ଲୋକମାନେ ଭଲରେ ସୁଖ ଶାନ୍ତିରେ ରୁହନ୍ତୁ।
ଗଜପତିରୁ ହେମନ୍ତ ପ୍ରଧାନ, ଦେବଗଡ଼ରୁ ଦେବାନନ୍ଦ ଓ ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।